ଦେଖନ୍ତୁ, ଆଜି ମୁଁ ସାରୁ ଶୁଖା ଝୁରି ହେଣ୍ଡୁଆ ଝୋଲ ବନେଇବି।
ସେଥିପାଇଁ ମୁଁ ନେଇଛି 200 ଗ୍ରାମ ସାରୁକୁ। ଏଇଟା 3ଟା ସିଟି ମାରି ଦେଇକରି ସିଝେଇକି ରଖିଛି। ଥଣ୍ଡା ହେବା ପାଇଁ ଏଇଟା ଛାଡ଼ି ଦେଇଛି, ଆପଣଙ୍କର ବେଶୀ ଟାଇମ୍ ନେବିନି ବୋଲି।
ଆଉ ଏଇଟା ମୁଁ ଛୋଟ ଛୋଟ ଶୁଖା ଝୁରି ନେଇଛି।
2ଟି ଟମାଟର, ଗୋଟେ ପିଆଜ କାଟିକି ରଖିଛି। ଆଉ ଏଇଟା ବଟା ମସଲା, ଅଦା, ରସୁଣ, ଜିରା, ଧନିଆ, ଶୁଖା ଲଙ୍କା, ପିଆଜ।
ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି।
ପାଣି ମୁଁ କଢ଼େଇରେ ବସେଇ ଦେଇଥିଲି, ଏଇଟା ଗରମ ହେଇଗଲାଣି। ଝୁରିରେ ଏଟାକୁ ଆମେ ଦେଇଦେବା। ବାଲି ବୁଲା ଥିଲେ ତଲେ ରହିଯିବ। ଏଇଟା ପାଣିରେ ପଡ଼ିବା ଭିତରେ ଆମେ ସାରୁକୁ ଛଡ଼େଇଦେବା। ଦେଖନ୍ତୁ, ସାରୁକୁ ମୁଁ ଛଡ଼େଇଦେଲି। ଏଟାକୁ ଯେନ୍ଟା ଦରକାର ଦୁଇ ଦୁଇ ଫାଲ କରିଦେବା, ଆଉ ଅତି ଛୋଟଟାକୁ ସେମିତି ଛାଡ଼ିଦେବା। ଦେଖନ୍ତୁ, ମୁଁ ଶୁଖା ଏ ଝୁରିକୁ ସଫା କରି ଧୋଇକରି ରଖିଲି। ଏବେ ଆମେ ବନେଇବା। ସାରୁକୁ ପ୍ରଥମେ ଟିକେ ଫ୍ରାଏ କରିଦେବା କଢ଼େଇରେ। ଆପଣମାନେ ଯଦି ଦରକାର ଫ୍ରାଏ କରିବେ, ନହେଲେ ନ କରିଲେ ବି ଚଳିବ। ଟିକେ ଫ୍ରାଏ କରିଦେଲେ ନାଲୁଆ କମ୍ ଲାଗେ। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା।
ସାରୁ ଫ୍ରାଏ ହେଇଗଲାଣି, କାଢ଼ିଦେବା।
ଅଳ୍ପ ଟିକେ ଫ୍ରାଏ କରିବାର ଅଛି। ବର୍ତ୍ତମାନ ଝୁରିକୁ ଫ୍ରାଏ କରିଦେବା।
ଆମର ଝୁରି ମଧ୍ୟ ଭାଜି ହେଇଗଲାଣି।
ଏବେ ତେଲ ଦେଇଦେବା ଏଥିରେ। ସୋରିଷ ଟିକେ ଫୁଟେଇଦେବା।
ସୋରିଷ ଫୁଟିଗଲାଣି, ପିଆଜକୁ ଏଥିରେ ଦେଇଦେବା।
ହଳଦୀ ଗୁଣ୍ଡ ଦେଇଦେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମସଲାକୁ ଦେଇଦେବା ଏଥିରେ। ମସଲା ଭାଜି ହେଲା ଭିତରେ ଟମାଟରକୁ କାଟିଦେବା। ଟମାଟରକୁ ବର୍ତ୍ତମାନ ଦେଇଦେବା।
ମସଲା ଅଳ୍ପ ଭାଜି ହେଇଯାଇଛି, ଟମାଟର ସହିତ ଆଉ ଟିକେ ଭାଜି ହେବ।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ସାରୁ ଆଉ ମାଛକୁ ଏଥିରେ ଲଗେଇଦେବା।
ଏବେ ପାଣି ଦେଇଦେବା ଏଥିରେ।
ଏଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଫୁଟି ସାରିଲା ପରେ ହେଣ୍ଡୁଆ ଟିକେ ଫ୍ରାଏ କରି ଦେଇଦେବା ଏଥିରେ। ଦେଖନ୍ତୁ, ଆମର ସୁଖା ଝୁରି ଆଉ ସାରୁ ଝୋଲ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଥିରେ ହେଣ୍ଡୁଆ ଟିକେ ଫ୍ରାଏ କରିଦେବା ବର୍ତ୍ତମାନ। ଅନକା ଗରମ ହେଇଗଲାଣି, ତେଲ ଦେଇଦେବା। ଏଥିରେ ଦେଇଦେବା ହେଣ୍ଡୁଆକୁ। ଏସବୁକୁ ଭଲ ଭାବରେ ମିଳାଇଦେବା। ବର୍ତ୍ତମାନ ସର୍ଭ କରିବା।
ଦେଖନ୍ତୁ, ଏବେ ଆମର ସାରୁ ସୁଖା ଝୁରି ହେଣ୍ଡୁଆ ଝୋଲ ରେଡ଼ି ହେଇଗଲାଣି। ଆପଣମାନେ ମଧ୍ୟ ଏଇ ଚଟପଟା ରେସିପିକୁ ଥରେ ରାନ୍ଧିକରି ଖାଇ ଦେଖନ୍ତୁ। ଏଟା ଖାଇବାକୁ ବହୁତ ଭଲ ଲାଗେ। ମୋର ଆଶା ଅଛି, ଆପଣମାନଙ୍କୁ ଏଇ ରେସିପି ନିଶ୍ଚୟ ପସନ୍ଦ ଆସିବ।